ମା ହେବାକୁ ଯାଉଛନ୍ତି ଜାଗୃତି। ତେବେ ଏକଥା ଶୁଣିବା ପରେ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ପରସ୍ପରକୁ ହିଁ ପୂର୍ବରୁ ଭଲ ପାଉଥିଲେ, ଏକଥା ଲୋକେ ଏବେ ଅନୁମାନ କରିପାରୁଛନ୍ତି। ଆଉ କହୁଛନ୍ତି ଓଡ଼ିଶାବାସୀଙ୍କୁ, ଆପଣମାନେ ଆଦୌ ବି ବୋକା ବୋଲି ଭାବନ୍ତୁ ନାହିଁ, କାହିଁକି ନା ଆପଣମାନେ ପରସ୍ପରକୁ ବନ୍ଧୁ ଓ ବାନ୍ଧବୀର ପରିଚୟ ଦେଇ ରହୁଥିଲେ, କିନ୍ତୁ ପ୍ରକୃତରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଆଉ ଏହି କାରଣ ଯୋଗୁଁ ହିଁ ବର୍ଷାଙ୍କୁ ଏପରି ହଟହଟା କରାଯାଇଛି ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି। କାହିଁକି ନା ଦୁହିଁଙ୍କ ଭିତରେ ଯଦି ପ୍ରକୃତରେ ପ୍ରେମ ସମ୍ପର୍କ ନଥିଲା, ତେବେ ଦିଲ୍ଲୀରେ ଯେତେବେଳେ ଅନୁଭବଙ୍କର ଏବଂ ଜାଗୃତିଙ୍କର ଅନେକ ଫଟୋ ଭାଇରାଲ ହେଉଥିଲା, ଏହାକୁ ନେଇ ଯେତେବେଳେ ଲୋକେ କିଛି ମୁହଁ ଖୋଲି ପ୍ରତିକ୍ରିୟା ଦେଉଥିଲେ, ସେତେବେଳେ ଅନୁଭବ କିଛି ବି କହୁନଥିଲେ। କେବଳ କହୁଥିଲେ ସେ ମୋର ଜଣେ ଭଲ ବାନ୍ଧବୀ, ଯିଏକି ତାଙ୍କ ସହିତ ସମସ୍ତ ସମୟରେ ଛିଡ଼ା ହୋଇଛନ୍ତି, ତାଙ୍କ ବିପଦ, ତାଙ୍କର କଠିନ ସମୟରେ ତାଙ୍କ ସହିତ ଠିଆ ହୋଇଛନ୍ତି। କିନ୍ତୁ ବର୍ଷା ତାଙ୍କ ସ୍ତ୍ରୀ ହୋଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ସହିତ କୁଆଡ଼େ ଛିଡ଼ା ହୋଇନାହାନ୍ତି ବୋଲି ଅନୁଭବ ସିଧାସଳଖ ଭାବରେ କହିଥିଲେ। ଆଉ ବର୍ଷାଙ୍କ ମୁହଁ ମଧ୍ୟ ସେ କେବେ ଚାହିଁବେ ନାହିଁ ବୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଥିଲେ। ତେବେ ଏହାରି ମଧ୍ୟରେ ଲୋକେ କହୁଛନ୍ତି ବର୍ଷାଙ୍କୁ ଅନୁଭବ ଛାଡ଼ିଛନ୍ତି କେବଳ ଆଉ କେବଳ ଜାଗୃତିଙ୍କ ପାଇଁ। ତେବେ ଏପଟେ ବର୍ଷା ଅନୁଭବଙ୍କ ବିରୋଧରେ ଆଣିଥିଲେ ପରକୀୟା ପ୍ରୀତିର ଅଭିଯୋଗ ଆଉ କହିଥିଲେ ତାଙ୍କର ଏକାଧିକ ନାରୀଙ୍କ ସହିତ ରହିଛି ସମ୍ପର୍କ। ଆଉ ଏପଟେ ପୁଣି ଅନୁଭବ ମହାନ୍ତି କହିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଶାରୀରିକ ସମ୍ପର୍କ ରଖିବା ପାଇଁ ଡରନ୍ତି, ଆଉ ଯେହେତୁ ସେ ତାଙ୍କୁ ଆଦୌ ବି ସନ୍ତୁଷ୍ଟ କରିପାରୁନାହାନ୍ତି, ଏଥିପାଇଁ ବିଭିନ୍ନ ପ୍ରକାରର ଆଳ ଦେଖାଇ ତାଙ୍କୁ ବାହାନା ଦେଖାଉଛନ୍ତି ବର୍ଷା। ତା ସହିତ ତାଙ୍କ ସହିତ ରହିବା ପାଇଁ ମଧ୍ୟ ବର୍ଷା ଚାହାନ୍ତି ନାହିଁ, କେବଳ ଲୋକ ଦେଖାଣିଆ ସେ ଭଲେଇ ଦେଖେଇ ହେଉଛନ୍ତି ବୋଲି କହିଛନ୍ତି ପୂର୍ବରୁ ଅନୁଭବ ମହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଜାଗୃତିଙ୍କୁ ବିବାହ କରିବା ପରେ ବର୍ତ୍ତମାନ ଗଣମାଧ୍ୟମରେ କିଛି ଲୋକ କହୁଥିବାର ଶୁଣିବାକୁ ମିଳୁଛି ଯେ ଅନୁଭବ ଓ ଜାଗୃତି ଏତେ ଶୀଘ୍ର ବିବାହ କରିଛନ୍ତି କାହିଁକି ନା ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ପୂର୍ବରୁ ରହିଥିଲା। ଆଉ ହୁଏତ ଏମିତି ବି ହୋଇଥାଇପାରେ ଯେ ଜାଗୃତି ଗର୍ଭବତୀ ଥାଇପାରନ୍ତି। ଏଥିପାଇଁ କୁହାଯାଉଛି ଯେ ମା ହେବାକୁ ଯାଉଛନ୍ତି କି ଜାଗୃତି, ଏନେଇ ଅନେକଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ଲୋକେ ଏନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ତେବେ ପ୍ରକୃତରେ ଜାଗୃତି ଓ ଅନୁଭବ ପରସ୍ପରକୁ ପାଇ ବେଶ ଖୁସି ଅଛନ୍ତି ଆଉ ବେଶ ଭଲରେ ରୁହନ୍ତୁ ବୋଲି ଆମେ ମଧ୍ୟ ଆଶା କରୁଛୁ। ଏମିତିକି ଅନୁଭବଙ୍କ ଝିଆରୀଙ୍କୁ ମଧ୍ୟ ଜାଗୃତି ବେଶ ଭଲ ପାଆନ୍ତି, ନିଜ ଝିଅ ଭଳି ମଧ୍ୟ ଭଲ ପାଆନ୍ତି। ଜୟ ଜଗନ୍ନାଥ।